Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ଶୁକ୍ରବାର ଦିନ କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଏକ ନିର୍ବାଚନୀ କେସ୍ର ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମତେ ଗତ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଣ୍ଟାମାଲ ବ୍ଲକ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଶ୍ରୀମତୀ ସୁନୀତା ମାଝୀ ବିଜୟ ଲାଭ କରିଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ପରାଜୟ ହୋଇଥିଲେ। ଶ୍ରୀମତୀ ମାଝୀଙ୍କୁ ସରପଞ୍ଚ ପଦବୀ ପାଇଁ ପ୍ରଶାସନ ଘୋଷଣା କଲା ପରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଶ୍ରୀମତୀ ଖଟୁଆ କଣ୍ଟାମାଲ କୋର୍ଟର ଦ୍ୱାରସ୍ଥ ହୋଇ ଏକ ମାମଲା ଦାୟର କରିଥିଲେ, ଯାହାର ଇଲେକ୍ସନ କେସ୍ ନମ୍ବର 1/2022। ଶ୍ରୀମତୀ ଖଟୁଆ ତାଙ୍କ ଇଲେକ୍ସନ ପିଟିସନରେ ଉଲ୍ଲେଖ କରିଥିଲେ ଯେ ଖୁଣ୍ଟିଗୋରା ସରପଞ୍ଚ ଶ୍ରୀମତୀ ମାଝୀଙ୍କର ତିନି ଗୋଟି ସନ୍ତାନ ଅଛନ୍ତି, ଯାହାକି ଆଇନ ଅନୁସାରେ ଅସିଦ୍ଧ ଘୋଷିତ ହେବେ। ସେହି ସନ୍ତାନଙ୍କ ନାମ ହେଲା 1 ଆର୍ଯ୍ୟାଦେବୀ ଭୋଇ, 2 ଆଦ୍ୟାଦେବୀ ଭୋଇ, 3 କ୍ରିଷ୍ଣା ଭୋଇ। ମାନ୍ୟବର ସିଭିଲ ଜଜ୍ କମ୍ ଇଲେକ୍ସନ ଟ୍ରିବ୍ୟୁନାଲ କୋର୍ଟ ସାକ୍ଷୀମାନଙ୍କ ବୟାନ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ଶ୍ରୀମତୀ ସୁନୀତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାସିନୀ ଖଟୁଆଙ୍କୁ ସରପଞ୍ଚ ଭାବେ ଘୋଷଣା କଲେ। ଶ୍ରୀମତୀ ପ୍ରଭାସିନୀ ଖଟୁଆଙ୍କ ତରଫରୁ ବୌଦ୍ଧ ବରିଷ୍ଠ ଓକିଲ ଶ୍ରୀ ସଚ୍ଚିଦାନନ୍ଦ ଦଲାଲ, ଶ୍ରୀ ରାଜୀବ କୁମାର ଦଲାଲ ଏବଂ କଣ୍ଟାମାଲର ବରିଷ୍ଠ ଓକିଲ ଶ୍ରୀଯୁକ୍ତ କୈଳାସ ବାରିକ ମାମଲା ପରିଚାଳନା କରୁଥିଲେ। କୋର୍ଟଙ୍କ ଏହି ରାୟକୁ ସ୍ୱାଗତ ଜଣାଇଛନ୍ତି ଖୁଣ୍ଟିଗୁରା ଗ୍ରାମ ପଞ୍ଚାୟତବାସୀ ଏବଂ ଏହି ଯଥାର୍ଥ ରାୟକୁ ସମ୍ମାନ ଜଣାଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ଧର୍ମର ଜୟ ବୋଲି ହୋଇଛି ବୋଲି କହିଛନ୍ତି।
ଖୁଣ୍ଟିଗୋରା ସରପଞ୍ଚ, ଖୁଣ୍ଟିଗୋରା ପଞ୍ଚାୟତର ଆପଣ ଗୋଟେ ମୁଖ୍ୟ ଲୋକ। ଆଉ ଏ ଯେନ୍ ଚାଲିଥିଲା ଆମର ଲଢ଼େଇ କୋର୍ଟରେ, ଏଥିରେ ଆଜି କାଣା ଫଇସଲା ହେଲା, କେନ୍ତା ଖୁସି ଲାଗୁଛି ଆପଣଙ୍କୁ?
ଆଜି ତ ଭାରି ଖୁସି। ଏଇ ଗତ ପଞ୍ଚାୟତ 2022 ପଞ୍ଚାୟତ ଇଲେକ୍ସନରେ ଆମର ସୁନୀତା ମାଝୀ ଇଏ ସରପଞ୍ଚ ରୂପେ ନିର୍ବାଚିତ ହେଇଥିଲେ ଅନ୍ୟାୟରେ।
ଅନ୍ୟାୟ ଭାବେ।
କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ତାଙ୍କର ତିନିଟା ଛୁଆ ପ୍ରକାର ଅଭିଯୋଗ କରିବାରୁ ମାନ୍ୟବର କୋର୍ଟ ଆଜି ତାଙ୍କୁ ରାୟ ଦେଲେ ଆଉ ଅଯୋଗ୍ୟ ଘୋଷଣା କଲେ।
କରିକି
ତାଙ୍କର ନାକଚ କରି
ତାଙ୍କୁ ସରପଞ୍ଚ ରୂପେ
ସରପଞ୍ଚ।
କେସ୍ ଲଢ଼ିଥିଲେ, ଆଜି ତ ନ୍ୟାୟ ପାଇଲେ, ଆପଣ କେତେ କଣ ଉତ୍ସାହିତ ଲାଗୁଛି? ଆପଣ ଏ କେସ୍ଟା ଲଢ଼ିଲେ, ଆଜି ତ ନ୍ୟାୟ ପାଇଲେ, ଏ କେସ୍ଟା କେମିତି ଆପଣ ଲଢ଼ିଥିଲେ?
ନାଇଁ, କେସ୍ ତ ଭଲ ଭାବରେ ଆମେ ଆମ ତରଫରୁ, ପିଟିସନରଙ୍କ ତରଫରୁ ଲଢ଼ିଛୁ ଆଉ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଆମେ ଦେଇଛୁ, ସମସ୍ତ ପ୍ରକାର ଡକୁମେଣ୍ଟ ଆମେ ଦେଇଛୁ। ଆଉ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କଲା ପରେ କୋର୍ଟ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସୁନୀତା ମାଝୀର ଯେଉଁ ନମିନେସନ୍ ଦେଇଥିଲା ସେଟା ଆକ୍ଚୁଆଲି ନାକଚ ହେଇଛି ଏବଂ ଅପର ପକ୍ଷରେ ପିଟିସନର ପ୍ରଭାସିନୀ ଖଟୁଆଙ୍କୁ କୋର୍ଟ ଗୋଟେ ଐତିହାସିକ ରାୟ ଦେଇ ତାଙ୍କୁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ସରପଞ୍ଚ ଖୁଣ୍ଟିଗୁରା ହିସାବରେ ଘୋଷଣା କରିଛନ୍ତି।
ନାକଚ।
ଆପଣ ମାମଲା ଲଢ଼ବାର କେତେ ଦିନ ହେଲା ଆଜ୍ଞା, ତାପରେ ନ୍ୟାୟ
ନାଇଁ, ମାମଲା ତ 2000 ଆପଣଙ୍କର 14/3/2022ରେ ଆମେ ଫାଇଲ୍ କରିଥିଲୁ।
ଆଉ ସେଦିନୁ ମାମଲା ବହୁତ ଆଗରୁ ସରିବା କଥା, କିନ୍ତୁ ସେମାନେ ସୁନିତା ମାଝୀ ସବୁବେଳେ ମହଲତି ନେଇକିରି କେସ୍କୁ ବହୁତ ଗଡ଼େଇଛନ୍। ହାଇକୋର୍ଟକୁ ଦୁଇଥର ଯାଇଛନ୍ତି।
ପାଞ୍ଚ ଥର ଯାଇଛନ୍ତି।
ହାଇକୋର୍ଟକୁ ଯାଇଛନ୍ତି ଦୁଇଥର ଏବଂ ହାଇକୋର୍ଟ ବି ତାହାକୁ ଅଗ୍ରାହ୍ୟ କରିଛନ୍ତି। ଲାଷ୍ଟ ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବୌଦ୍ଧରେ ମଧ୍ୟ ରିଭିଜନ ଫାଇଲ୍ କରିଥିଲେ, ସେ ରିଭିଜନକୁ ବି ମଧ୍ୟ ଏଡିଜେ କଣ୍ଟାମାଲ ଖାରଜ କରିଛନ୍ତି। ତେଣୁ ସେ ବହୁତ ବିଳମ୍ବ କରିଛନ୍ତି ଜାଣି ଶୁଣିକିରି ରାୟକୁ ଡେରି କରିବା ପାଇଁ। ଆଉ ଯାହା ବି ହଉ, ଶେଷରେ ଆମର ସତ୍ୟର ଜୟ ହେଇଛି ଏବଂ ଆମର ଜୁନିୟର ଡିଭିଜନ, ସିଭିଲ ଜଜ୍ ଜୁନିୟର ଡିଭିଜନ ଆମର ମାଜିଷ୍ଟ୍ରେଟ ସତ୍ୟନାରାୟଣ ଦାସ ଏକ ଐତିହାସିକ ରାୟ ଦେଇଛନ୍ତି ଏବଂ ପ୍ରଭାସିନୀ ଖଟୁଆକୁ
ସରପଞ୍ଚ
ଖୁଣ୍ଟିଗୋରା ପଞ୍ଚାୟତର ସରପଞ୍ଚ ହିସାବରେ ଘୋଷଣା କରିଛନ୍ତି। କୈଳାସ ବାରିକ।
ଯେନ୍ କେସ୍ ଚାଲିଥିଲା, ତାର କାଣା ଫଇସଲା ରାୟ ପ୍ରକାଶ ପାଇଲା, ଟିକେ କହୁନ୍।
ପ୍ରାୟ ଗତ 2 ବର୍ଷ ଧରି ଖୁଣ୍ଟିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି ଏବଂ ସେଇ ଐତିହାସିକ ରାୟରେ ତାଙ୍କର ମାଝୀ ନିର୍ବାଚିତ ସରପଞ୍ଚ ମାଝୀର ଇଏ ସରପଞ୍ଚ ପ୍ରାର୍ଥୀକୁ, ଖୁଣ୍ଟିଗୋରା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି। ଏଇ ଐତିହାସିକ ରାୟ ଫଳରେ ଅଞ୍ଚଳରେ ଏବଂ ପଞ୍ଚାୟତରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି।
ବୌଦ୍ଧ ଜିଲ୍ଲାରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।